ନିର୍ବାଚନ ପାଇଁ ନିଯୁକ୍ତି, ନେତା ଦେଉଛନ୍ତି ରୋଜଗାରର ପ୍ରତିଶ୍ରୁତି। ଭାରତୀୟ ରାଜନୀତିରେ ନିଯୁକ୍ତି ଯେ କେବେ ମୁଖ୍ୟ ପ୍ରସଙ୍ଗ ପାଲଟିବ, ହୁଏତ କିଛି ବର୍ଷ ତଳେ ଏହା ଭାବିବା ମୁସ୍କିଲ ହୋଇପଡୁଥିଲା। ହେଲେ ସମୟ ବଦଳୁଛି। ନିର୍ବାଚନୀ ମାହୋଲ ସମୟରେ ନିଯୁକ୍ତି ପ୍ରସଙ୍ଗ ହିଁ ସାମ୍ନାକୁ ଆସିଛି। ନେତାଏ ରୋଜଗାରର କଥା କହୁଛନ୍ତି, ନିଯୁକ୍ତି ଦେବାର କଥା କହୁଛନ୍ତି। ହେଲେ ଏପରି ପ୍ରତିଶ୍ରୁତି କିଛି ନୂଆ କଥା ନୁହେଁ। ଯେଉଁ କଥାଟି ନୂଆ ତାହା ହେଲା ବାସ୍ତବରେ କିଛି ନିଯୁକ୍ତି ଦିଆଯାଉଛି। ଏବେ ଏହି ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେବା ତାଲିକାରେ ସାମିଲ ହୋଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଖବରକାଗଜରେ ପ୍ରକାଶ ପାଇଥିବା ଏହି ବିଜ୍ଞାପନ ଉପରେ ନଜର ପକାନ୍ତୁ। 1,10,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବାକୁ ଯାଉଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏହା ଦୀପାବଳିର ଉପହାର ବୋଲି କୁହାଯାଇଛି। ଏହାସହ 2021-2022 ବଜେଟ୍ରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ବିଭାଗ ଅନୁଯାୟୀ କ୍ୟାଡର ତିଆରି କରିବା ଲାଗି ଘୋଷଣା କରାଯାଇଛି। ହେଲେ ଏବେ ଏହି ନିଯୁକ୍ତି ପଛରେ କାରଣ କ'ଣ? କାରଣ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଖଉଛି। ତେଣୁ ନିଯୁକ୍ତି ମାଧ୍ୟମରେ ରାଜନୈତିକ ଗୋଟିଚାଳନା ଆରମ୍ଭ ହୋଇଯାଇଛି। ଅଶୋକ ଗେହଲଟଙ୍କ ପରି ଅଭିଜ୍ଞ ରାଜନେତା ଏହାକୁ ଭୁଲ ଭାବେ ବୁଝିଛନ୍ତି, ଆଉ ସେହି ଅନୁସାରେ ଗୋଟି ଚଳାଉଛନ୍ତି। ନେତାଙ୍କ ନିଯୁକ୍ତି ଚାଲ, ନିଯୁକ୍ତି ମାଧ୍ୟମରେ ସମର୍ଥନ। ଶନିବାର ପ୍ରଧାନମନ୍ତ୍ରୀ ମୋଦି ମେଗା ରୋଜଗାର ମେଳାର ଶୁଭାରମ୍ଭ କରିଥିଲେ। ପ୍ରଥମ ଥର ପାଇଁ ଦେଶରେ ଗୋଟିଏ ଦିନରେ 75,000 ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦେଇଥିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପରେ ପ୍ରଥମ ପର୍ଯ୍ୟାୟରେ ଦେଶରେ 75,226 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ର ମନ୍ତ୍ରୀ ଓ ସାଂସଦମାନେ ଦେଶର 50ଟି ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ନବନିଯୁକ୍ତମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ବର୍ଷକୁ 2 କୋଟି ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ ମୋଦି କ୍ଷମତାକୁ ଆସିଥିଲେ। ହେଲେ ଏଥିରେ ବିଫଳ ହେବା ନେଇ କେନ୍ଦ୍ରର ବିଜେପି ସରକାର ବାରମ୍ବାର ସମାଲୋଚନାର ଶିକାର ହୋଇଆସୁଛି। ହେଲେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ନିଯୁକ୍ତିର ଚାଲ ଖେଳୁଛି। ରୋଜଗାର ମେଳା ଅଭିଯାନ ଜରିଆରେ ମୋଦି ସରକାର ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି। ବିଶେଷକରି କେନ୍ଦ୍ର ସରକାରଙ୍କ 38ଟି ମନ୍ତ୍ରାଳୟ ଓ ବିଭାଗ ଅଧୀନରେ ଖାଲି ପଡ଼ିଥିବା ପଦବୀରେ ଏହି ନିଯୁକ୍ତି ଦେବାକୁ ଯୋଜନା କରିଛନ୍ତି।
भारत सरकार में इस तरह का रोजगार मेला शुरू किया गया है। आने वाले महीनों में इसी तरह लाखों युवाओं को भारत सरकार द्वारा समय समय पर नियुक्ति पत्र सौंपे जाएंगे।
उन्होंने मुझे ये अवसर प्राप्त किया, ऐसा मौका मिला कि ऐसे स्टेज पे आके सबके सामने मुझे मेरी खुशी सबके साथ बांटने का मौका मिला। इससे क्या है, एक तो समय भी ऐसा है और इतने सारे लोगों के बीच करने से ये खुशी और बढ़ जाती है। तो इसके लिए मैं तहे दिल से धन्यवाद देना चाहूँगा।
सशस्त्र सीमा बल, और आज मुझे मेरा अपॉइंटमेंट लेटर मिला है और बहुत ही प्राउड फील हो रहा है। और दूसरी चीज़ ये है कि जैसे मोदी जी ने कहा कि अब देश को हम युवा शक्ति की ज़रूरत है, तो मैं अपना पूरा सहयोग दूंगी और पूरा अपनी कर्तव्य का अच्छे से पालन करूंगी।
ନିକଟରେ ରାଜ୍ୟ ସରକାର 57,000 ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିଥିଲେ। ଏହାସହ ରାଜ୍ୟ ସରକାରଙ୍କ group B, group C, group D post ପାଇଁ ଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ଅଧିନିୟମ 2013କୁ ଉଚ୍ଛେଦ କରାଗଲା। ଅବଶ୍ୟ ବିରୋଧୀ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ହେଲେ ରାଜ୍ୟ ସରକାରଙ୍କ ଏହି ଘୋଷଣାକୁ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଦସ୍ୟମାନେ କେମିତି ଖୁସିର ସହ ଗ୍ରହଣ କରିଥିଲେ, ତାର ଦୃଶ୍ୟ ଗଣମାଧ୍ୟମରେ ବେଶ୍ ସ୍ଥାନ ପାଇଥିଲା। ତେବେ ଧାମନଗର ଉପନିର୍ବାଚନର କିଛିଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ଏହି ଘୋଷଣା ଏକ ରାଜନୈତିକ ଦିଗକୁ ଇସାରା କରିଥିଲା।
ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କିଛି ଦିନ ପୂର୍ବେ, କିଛି ମାସ ପୂର୍ବେ, କିଛି ବର୍ଷ ପୂର୍ବେ ନିଯୁକ୍ତି ଦିଆଯାଇଥିଲା। ସେତେବେଳେ ଲେଖାଯାଇଥିଲା ଯେ ଅମକ ସମୟରେ ଏମାନଙ୍କୁ ସ୍ୱାଭାବିକ ଭାବେ ମାନେ ଅଟୋମେଟିକ୍ ଏମାନେ ସ୍ଥାୟୀ ହେଇଯିବେ। ତେଣୁ ନୂଆଟା କ'ଣ ହେଲା? ଏଟା ତ ଲେଖାଯାଇଥିଲା।
ଆପଣମାନେ ଯେଉଁ ନିଯୁକ୍ତି ପତ୍ର ସେତେବେଳେ ସବୁ ଦେଖେଇଥିଲେ, ସେ ନିଯୁକ୍ତି ପତ୍ରରେ ଲେଖାଯାଇଥିଲା ଯେ ଏମାନେ କିଏ ବର୍ଷେ ପରେ, କିଏ 3 ବର୍ଷ ପରେ, କିଏ 6 ବର୍ଷ ପରେ ସ୍ଥାୟୀ ହେଇଯିବେ। ବରଂ ଇଏ ତ ଗୋଟେ ପ୍ରଶ୍ନ ଚିହ୍ନ ତିଆରି କରୁଛି ଯେ ଏମାନଙ୍କୁ ଆରମ୍ଭରୁ କାହିଁକି ଭ୍ୟାକେନ୍ସି ତ ଥିଲା, ନିଯୁକ୍ତି ତ ହେଇଗଲା, ଏମାନଙ୍କୁ କାହିଁକି ମୂଳ ଦିନରୁ ସ୍ଥାୟୀ କରାଯାଇନଥିଲା।
ମୋଦିଙ୍କ ରୋଜଗାର ମେଳା ହେଉ କି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବା ଗେହଲଟଙ୍କ ନିଯୁକ୍ତି ବିଜ୍ଞାପନ, ଗୋଟିଏ କଥା ସ୍ପଷ୍ଟ, ନିଯୁକ୍ତି ଏବେ ପୁଣି ଏକ ବଡ଼ ପ୍ରସଙ୍ଗ ପାଲଟିଛି। Bureau report, Kanak news.